ଚଳିବନି ଘରୋଇ ବସ୍ ମାଲିକଙ୍କ ଦାଦାଗିରି। ଅମାନିଆ ବସ୍ ମାଲିକଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରତିଶୋଧ ପରାୟଣ ମୁଡ୍ରେ ସରକାର। ଆଇନ ଖିଲାପକାରୀ ବସ୍ ମାଲିକଙ୍କ ବାଜ୍ୟାପ୍ତ ହେବ ସ୍ଥାବର ଅସ୍ଥାବର ସମ୍ପତ୍ତି। ଗୁଣିଆ ସାଜିବେ ସରକାର, ଭୂତ ବସ୍ ଏବେ ପଶିବେ ପେଡ଼ିରେ। ରାଜ୍ୟରେ ଗଡ଼ୁଛି 6000 ଭୂତ ବସ୍। ସରକାରଙ୍କୁ ଧମକ ମହଙ୍ଗା ପଡ଼ିବ ଘରୋଇ ବସ୍ ମାଲିକଙ୍କୁ। ଘରୋଇ ବସ୍ର କୁଣ୍ଡଳୀ ବାହାର କରିବାରେ ଲାଗିଛି ସରକାର।
ନମସ୍କାର, TR24 ର ସ୍ୱତନ୍ତ୍ର ଆଲୋଚନା ବହୁତ ହେଇଗଲା ଦାଦାଗିରିକୁ ଆପଣ ସ୍ୱାଗତ କରୁଛି। ମୁଁ ପ୍ରକାଶ। ଦର୍ଶକ ବନ୍ଧୁ, ଯାହାର ଯେତେ ବଡ ସଂଗଠନ ସିଏ ସେତେ ଧମକିଲେ ସରକାର। କିନ୍ତୁ ଏବେ ସରକାର ମଧ୍ୟ ଚେତିଗଲେ। ଏଥର କହୁଛନ୍ତି, कायदे में रहोगे तो फायदे में रहोगे, नहीं तो अंदर जाओ। ଏ କଥାଟି ହେଉଛି ଆମ ଘରୋଇ ବସ୍ ମାଲିକ ସଂଘ ପାଇଁ। ସରକାରକୁ ସବୁବେଳେ ନିଜ ଆଣ୍ଠୁ ତଳେ ଗଡ଼ଉଥିବା ପ୍ରାଇଭେଟ ବସ୍ ଓନର ଆସୋସିଏସନକୁ ସରକାର ଶୁଣିଛନ୍ତି ଚରମ ମାଡ଼। ବହୁତ ହେଇଗଲା ତମ ଦାଦାଗିରି, ଏଥର ତମ ପଛରେ ଲଗେଇବୁ ନକଲ। ଏ ଯୋଉ ସବୁବେଳେ ବସ୍ ବନ୍ଦ, ଷ୍ଟ୍ରାଇକ୍ ଏସବୁକୁ ନେଇ ଜନସାଧାରଣ ଇତସ୍ତତ ହେଇପଡ଼ିଲେଣି। କିନ୍ତୁ ସରକାର ଥିଲେ ନାକାମ। ସରକାର କଣ କରିବେ ବୁଦ୍ଧି ବାଟ ତାଙ୍କୁ ଦିଶୁନଥିଲା, କାରଣ କିଛି କର୍ମଚାରୀ ବିଭାଗର ଅପାରଗତା ଯୋଗୁଁ ବୁଡ଼ିଗଲା ସରକାରୀ ବସ୍ ସେବା। ତାପରେ ରାଜ କଲେ ପ୍ରାଇଭେଟ ବସ୍ ବାଲା। କିନ୍ତୁ ଏମିତି ଚାଲିଲା ସମୟ କି ସବୁବେଳେ ସରକାର ଉପରେ ଚାପ ପ୍ରୟୋଗ କରାଗଲା। ଆଜି ତେଲ ଦର ବଢିଲା, ଆମେ ଷ୍ଟ୍ରାଇକ୍ କରିବୁ। କିନ୍ତୁ ଯେତେବେଳେ ତେଲ ଦର କମୁଛି, ସେ ସମୟରେ ଚୁପ୍। ସେ ସମୟରେ ନା ଭଡ଼ା କମୁଛି ନା ଦାଦାଗିରି କମୁଛି। ତାପରେ ସରକାର ଗୋଟେ ନିୟମ କରିଛନ୍ତି, ଯଦି 150 ସିଟ୍ ଅଛି, 150 ଯାତ୍ରୀ ଯିବେ। କିନ୍ତୁ ଗୋଟେ ବସ୍ ଆମେ ଦେଖିଛେ, ଏଠି କୁଣ୍ଡା ବସ୍ତା ପରେ ଲୋକଙ୍କୁ ପେଲି ଠେଲିକି ନିଆଯାଉଛି, ତାର ଜବାବ କିଏ ଦେବ? ତା ଛଡା ଏବେ ତ ଯେ ଆମେ ଦେଖିବା ଯଦି ବସ୍ ଗୁଡାକୁ ଏ ଡବଲ ଡେକର ବସ୍ ଭଳି ଦେଖାଯାଉଛି, ଗୋଟେ ଭ୍ରମ ସୃଷ୍ଟି କରୁଛି, ଇଏ ସିଙ୍ଗଲ ବସ୍ ନା ଡବଲ ଡେକର ବସ୍। ଯେତିକି ଲୋକ ଭିତରେ ବସିଛନ୍ତି, ତା ଉର୍ଦ୍ଧ୍ୱ ସାମାନ ଭିତରେ ଉପରେ ଛାତଟାକୁ ପୁରା ଗୋଟେ ଟ୍ରକ୍ କରିକି ବ୍ୟବହାର କରୁଛନ୍ତି ଏଇ ଟ୍ରକ୍ ମାଲିକ ସଂଘର। କିନ୍ତୁ ୟାଙ୍କ ପାଇଁ କେହି ମୁହଁ ଖୋଲିବେନି। ସରକାର ଯେତେବେଳେ ଦେଖିଲେ କି ବହୁତ ହେଇଗଲା, ଏବେ ନକଲ କଷିବି, ଯେତେବେଳେ ହିସାବ କଲା କି ତମ ପାଖେ କେତେ ବସ୍ ଅଛି, ତମେ କେତେ ବସ୍ ଚଲଉଛ, ଯେ ଆମର ଲକ୍ଷ୍ମୀ ବସ୍ ସେବା ହଉ, ମୋ ବସ୍ ସେବାକୁ ବିରୋଧ କରୁଛ। ୟା ଉପରେ ଆଜି ଆଲୋଚନା। ଆମ ସହିତ ଅଛନ୍ତି ଷ୍ଟୁଡିଓରେ ବିଜୟ ଦାସ, ସାମାଜିକ କର୍ମୀ, ଯିଏକି ଝାରସୁଗୁଡ଼ାର ଅନେକ ସମସ୍ୟାକୁ ନେଇକି ଲୋକଙ୍କୁ ଆସନ୍ତି। ତାଙ୍କୁ ପଚାରିବା, ବିଜୟ ବାବୁ, ଆଉ କେତେ ଦିନ ଚାଲିଥାନ୍ତା ଦାଦାଗିରି? ପ୍ରାଇଭେଟ ବସ୍ ଆସୋସିଏସନ ଯୋଉ ଦାଦାଗିରି କରୁଥିଲା, ଆଉ କେତେ ଦିନ? ସରକାର ଏବେ ଜ୍ଞାନ ନେଇଛନ୍ତି ନା ନିର୍ବାଚନ ଆଖିଟା କରୁଛନ୍ତି ସବୁ ବସ୍ ସେବା?
ନାଇଁ, ଦେଖନ୍ତୁ, ଯୋଉ ଦାଦାଗିରି କହୁଛନ୍ତି, ଏଇଟା ଆକ୍ଚୁଆଲି କଣ ହେଇଛି, ଏଇଟା ଗୋଟିଏ ଅନୁଷ୍ଠାନ ଏବଂ ସିଏ ଯେହେତୁ ବସ୍ ପରିଚାଳନା କରି ଆସୁଛି ଏବଂ ଏଠି ଯୋଉ ସରକାରୀ ବସ୍ ସେବା ନାହିଁ, ତେଣୁକରି ନିଶ୍ଚିତ ଭାବରେ ତାର ଦାଦାଗିରି ଚାଲି ଆସିଛି। ଏବେ ସରକାର ଯେତେବେଳେ ୟାକୁ ଗୋଟେ ଦାୟିତ୍ୱ ହିସାବରେ ନେଇଛି ଯେ ଲୋକଙ୍କ ପାଖକୁ ବସ୍ ସେବାଟା ପହଞ୍ଚିବ, ହୁଏତ ଆମେ ସେଟା କହିପାରିବା, ଯେହେତୁ ଏଇଟା ଗୋଟେ ପ୍ରାକ୍ ନିର୍ବାଚନୀ, ଆମର 3-4 ମାସ ରହିଲା ନିର୍ବାଚନ, ତାକୁ ଆମେ କହିପାରିବା ହୁଏତ ଗୋଟେ ସରକାରଙ୍କ ନିର୍ବାଚନୀ ଇଏ ବୋଲିକି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଯୋଉ ଶୋଷଣ ଥିଲା ବା ଏଇ ଲାଇନରେ ବା ଏଇ ଯୋଉ ବସ୍ ସେବା କ୍ଷେତ୍ରରେ ତାଙ୍କର ଯୋଉ ଏକଚାଟିଆ, ଯୋଉ ଆପଣଙ୍କ ଭାଷାରେ ଯୋଉ ଦାଦାଗିରି ଥିଲା, ତାକୁ ବର୍ତ୍ତମାନ ଗୋଟେ ଏଇଟା ଚ୍ୟାଲେଞ୍ଜ ହେଇଛି।
ଯୋଉ ପ୍ରାଇଭେଟ ବସ୍ ଆସୋସିଏସନ ମାନେ ଦେଇଥିଲେ ଅଲ୍ଟିମେଟମ, କାଲି ପର୍ଯ୍ୟନ୍ତ ଅଛି ଅଲ୍ଟିମେଟମ ଅଛି କି ନହେଲେ ଆମେ ଆମର ଆଉ ଆମ କାର୍ଯ୍ୟାନୁଷ୍ଠାନକୁ ଆଉ ଷ୍ଟ୍ରଙ୍ଗ କରିବୁ। ୟା ମାନେ କଣ ଟୋଟାଲ ବସ୍ ସେବା ବନ୍ଦ କରିଦେବେ ନା ଏମିତି ପ୍ରେସର କ୍ରିଏଟ କରିକି ସରକାରକୁ ଯୋଉ ଲକ୍ଷ୍ମୀ ବସ୍ ସେବା ହଉ କି ମୋ ବସ୍ ସେବା ବନ୍ଦ କରିବା ପାଇଁ ଏହା ଏକ ଯୋଜନା?
ଇଏ ତ ହଉଛି ଗୋଟେ ମାନେ ପ୍ରେସର ପ୍ରୋଗ୍ରାମ ଯେ ସରକାରଙ୍କୁ ଦେଖନ୍ତୁ, ଠିକ ଶାରଦୀୟ ଦୁର୍ଗା ପୂଜା ଆଗରୁ ଯୋଉ ବନ୍ଦ କରାଗଲା, ସେଇଟା କେବଳ ଗୋଟେ ପ୍ରେସର କରିବା ପାଇଁ ସରକାର ଉପରେ, ସରକାର ଗୋଟେ ଚାପରେ ଆସିବେ, କାରଣ ଲୋକ ଟିକେ ଉତ୍ସବରେ ଲୋକଙ୍କୁ ହଇରାଣ ଯୋଉ କରିବା ପାଇଁ ଯୋଉ ଗୋଟେ ଚକ୍ରାନ୍ତ ବୋଲି ସାଧାରଣ ଯୋଉ ଆଲୋଚନା ହେଲା, ସରକାର ନିଶ୍ଚିତ ଭାବରେ ଦବିଯିବେ ଏବଂ ଏଇ ଯୋଉ ଲକ୍ଷ୍ମୀ ବସ୍ ସେବାଟାକୁ ସେ ହୁଏତ ୱିଡ୍ର କରନ୍ତି। କିନ୍ତୁ ଆପଣ ଦେଖିବେ ଯେ ଯୋଉ ଅଞ୍ଚଳରେ ଲକ୍ଷ୍ମୀ ବସ୍ ସେବା ଯୋଉ ସରକାର ଯୋଉ ଉଦ୍ଦେଶ୍ୟ ଯାହା କହୁଛନ୍ତି, ଆଗାମୀ ଦିନରେ କେତେ ସଫଳ ବିଫଳ ସେଇଟା ଅନ୍ୟ କଥା, ଆମେ ଆଲୋଚନା କରିବା, ଆପଣ ଆଲୋଚନା କରିବେ ସେ ବିଷୟରେ ନେଇକିରି। କିନ୍ତୁ ଅସଲ କଥା ହେଲା, ଦେଖନ୍ତୁ, ଯୋଉ ଅଞ୍ଚଳକୁ ସରକାର ସେବା ଯୋଗାଇ ଦେବ ବୋଲି କହୁଛନ୍ତି, ଯୋଉ ଦରରେ ସେବା ଯୋଗାଇ ଦେବା ପାଇଁ ସରକାର କହୁଛନ୍ତି, ସେ ଦୃଷ୍ଟିରୁ ଯଦି ଦେଖିବେ, ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଜନମଙ୍ଗଳକାରୀ ଷ୍ଟେପ ଏବଂ ୟାକୁ ବିରୋଧ କରିବାଟା ହେଉଛି ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ଲୋକମାନଙ୍କର ଯୋଉ ଗଣତାନ୍ତ୍ରିକ ହକ୍ ବିରୁଦ୍ଧରେ ଇଏ ଗୋଟେ ଷ୍ଟେପ ବୋଲି ଧରାଯିବ।
ତା ଛଡା ଆମେ ଦେଖିଛେ, ଘରୋଇ ମାଲିକ ସଂଘ ତା ଦାଦାଗିରି ସବୁବେଳେ କହୁଛି, ମୋ ପାଖେ ଅଛି 14,000 ବସ୍, ମୁଁ ଚାହିଁଲେ ପୁରା ରାଜ୍ୟକୁ ଅଚଳ କରିଦେବି। କିନ୍ତୁ ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା ଯୋଉ ଅଛି STA, ତା କାର୍ଯ୍ୟାଳୟ କହୁଛି କି ମାତ୍ର ରାଜ୍ୟରେ 8,000 ବସ୍ ପଞ୍ଜୀକୃତ ବସ୍ ଚାଲୁଛି। ତାହେଲେ ଏ ଯୋଉ 6,000 ଭୂତ ବସ୍ କେମିତି ଚାଲୁଛି?
ସେଇଟା ତ ଗୋଟେ ବିରାଟ ପ୍ରଶ୍ନ ଅଛି। ସେଇଟା ତା ଇଏଟା ବି ସରକାରଙ୍କ ଉପରକୁ ଆସିପାରେ, କାରଣ ସରକାରୀ ସଂସ୍ଥା ଇଏରେ ରହିଛି। କିନ୍ତୁ ଏଇଟା ଗୋଟେ ବଡ ଚିନ୍ତାର ବିଷୟ, କାରଣ ଏଇଟା ଯେ ସବୁବେଳେ ସ୍ଥାନୀୟ କ୍ଷେତ୍ରରେ, ଧରନ୍ତୁ ଜିଲ୍ଲା କ୍ଷେତ୍ରରେ ଏବଂ ସ୍ଥାନୀୟ କ୍ଷେତ୍ରରେ ଏଇଟା ଗୋଟେ ବୋଧେ ଗୋଟେ ନେକ୍ସସ୍, ଗୋଟେ unethical nexus between the private bus owners and the local transport authority.
ସରକାର ପାଖରେ ସବୁ ତଥ୍ୟ ତ ଅଛି। ସରକାର ଜାଣିଛି କେତେ ବସ୍ ଅଛି, କେତେ ପରମିଟ ଅଛି, ତାର ରେଜିଷ୍ଟ୍ରେସନ ଅଛି, ସବୁ କିଛି ଜାଣିଛି। ତଥାପି 6,000 ବସ୍କୁ ଆଜି ପର୍ଯ୍ୟନ୍ତ କଣ ଭିତରେ ସଲାସୁତୁରା ଚାଲିଥିଲା? ଏବେ ଯେତେବେଳେ ନିଜର ହେଇଗଲା, ମୋ ନିଜର ବସ୍ ମୁଁ କିଣିଦେଲି, ଏବେ ତ ମୋର ସବୁ ଥୁକୁରି ପକେଇଦେବି, ଏହା ସରକାର ଦାଦାଗିରି ନୁହଁ?
ଇଏ ସରକାର ଦାଦାଗିରି ହେଇପାରେ। ମୋର ଯାହା ମନେ ପଡୁଛି, 90 ଦଶକ ମଧ୍ୟ ଭାଗରେ ସରକାରୀ ବସ୍ ସେବା ଖୁବ ସୁରୁଖୁରୁରେ ଚାଲୁଥିଲା ଏବଂ ସେତିକି ବେଳେ କୌଣସି ଗୋଟେ ଇଏ ନେଇକିରି ଆମର ପ୍ରାଇଭେଟ ବସ୍ ଓନର୍ସ ମାନଙ୍କ ଭିତରେ ଏବଂ ସରକାରଙ୍କ ଭିତରେ ଗୋଟେ ଖିଟପିଟ ହେଇଥିଲା ଏବଂ ସରକାର ସେତିକି ବେଳେ ତାଙ୍କର ଯୋଉ ଆଇନକୁ ଲାଗୁ କରିକି, ତାର କ୍ଷମତାକୁ ପ୍ରୟୋଗ କରିକି ପ୍ରାଇଭେଟ ବସ୍ ମାନଙ୍କୁ ନେଇକି OSRTC banner ଲଗେଇକି ଲୋକଙ୍କୁ ସୁବିଧା ଯୋଗେଇଥିଲା। ଏକ ଦ୍ୱିତୀୟ କଥା ହେଲା, ଏବେ ବି ଆପଣ କହୁଛନ୍ତି ପଞ୍ଜୀକୃତ ହିସାବରେ 14,000 ବସ୍ ଏବଂ ପ୍ରାକ୍ଟିକାଲି 8,000 ବସ୍, 6,000 ଭୂତ ବସ୍ କହୁଛନ୍ତି। ସେ 6,000 ଭୂତ ବସ୍, ସେଇଟା ଗୋଟେ ବିରାଟ ପ୍ରଶ୍ନବାଚୀ ଉଭୟଙ୍କ ଉପରେ। ଦ୍ୱିତୀୟ କଥା ହଉଛି ଯେ ଅପହଞ୍ଚ ଅଞ୍ଚଳରେ ଲୋକଙ୍କ ପାଖକୁ ବସ୍ ସେବା ଯୋଉ ନାହିଁ, ଯୋଉଠୁ ବେଶୀ ପଇସା ମିଳିବ ସେଇ ଅଞ୍ଚଳରେ ବା ସେଇ ରୁଟରେ କେବଳ ବସ୍ ଗୁଡ଼ା ଯାଉଛି। ଯୋଉ ରୁଟରେ ଲୋକ ଉପକୃତ ହେବେ, ଯୋଉ ରୁଟରେ ବସ୍ ଦରକାର, ନୂଆ ରୁଟରେ ବସ୍ ମାଲିକମାନେ ବସ୍ ଚଳେଇବା ପାଇଁ ଜମା ରାଜି ହଉନାହାନ୍ତି। ଦ୍ୱିତୀୟ କଥା, ଯୋଉ ସରକାରୀ ଯୋଉ ନିର୍ଦ୍ଧାରିତ ଯୋଉ ଦର, ସେ ଦର ବି ଠିକ ଭାବରେ ନଉନାହାନ୍ତି। ଆଉ ଯୋଉ ସରକାର ଅନ୍ୟାନ୍ୟ ଯୋଉ ଗୋଟେ କରିଛି ସୁବିଧା ଯେ ଆପଣଙ୍କ ବସରେ ଏଇ ଏଇ ପ୍ରକାର ସେବା ଆପଣ ଦେବେ ଯାତ୍ରୀମାନଙ୍କୁ, ସେଇଟା ବି ସେମାନେ ଦଉନାହାନ୍ତି।
ଆମେ ଦେଖିଛେ 90 ଦଶକରେ ନାଲିଆ ଗାଡି ହେଲେ ଆମ ଉପରେ କନଫିଡେନ୍ସ ଆସିଯାଏ, ଏଇ ବସଟାରେ ଆମେ ଗଲେ ସୁରକ୍ଷିତ ହିସାବରେ ଯିବୁ, କାରଣ ଇଏ ହଉଛି ସରକାରୀ ବସ୍। ଆସ୍ତେ ଆସ୍ତେ ସେ ବସ୍ ରାସ୍ତାରେ ଦେଖାଯାଉନାହାନ୍ତି। କଣ ସେଟା ସବୁ ସରିଗଲା ନା ଏଇ ଯୋଉ ବିଭାଗ ହଉ କି କର୍ମଚାରୀ ମାନେ ଜାଣି ବୁଣିକି ବୁଡେଇ ଦେଲେ କି ପ୍ରାଇଭେଟ ବସ୍ ଚାଲୁ ବୋଲି? ଆପଣ କଣ ଭାବୁଛନ୍ତି?
ନା, ନିଶ୍ଚିତ ଭାବରେ ମୁଁ ଯୋଉ କହୁଥିଲି ଯେ 90 ଦଶକ ମଧ୍ୟଭାଗରୁ ଯୋଉ ହେଲା, ୟା ପରେ ପରେ ଆପଣ ଏପର୍ଯ୍ୟନ୍ତ ଦେଖିଯାଆନ୍ତୁ, ପାଖାପାଖି ଇଏ 35 ବର୍ଷ ଭିତରେ ସରକାର, ଯୋଉ ସରକାର, କୌଣସି ଦଳ ବା କୋଉ ସରକାର ମୁଁ କହୁନି, ବିଭିନ୍ନ ସରକାର ଆସିଛନ୍ତି, ସରକାରରେ ଏଇ ବସ୍ ମାଲିକ ମାନଙ୍କର ଯୋଉମାନେ ଟିକେ ପ୍ରାଚୁର୍ଯ୍ୟ ଅଛି, ଯୋଉମାନେ ଟିକେ ଦବଙ୍ଗ ବସ୍ ମାଲିକ, ତାଙ୍କର ଦବଦବା ସରକାର ମଧ୍ୟରେ ବି ରହିଛି। ସରକାରୀ ବିଭାଗ ଯିଏ ଟ୍ରାନ୍ସପୋର୍ଟଟାକୁ ଦେଖୁଛି, ସେ ବିଭାଗରେ ମଧ୍ୟ ତାଙ୍କର ରହିଛି ବା ସରକାରରେ ତାଙ୍କର ଖୁବ ପ୍ରଭାବ ରହିଛି। ହୁଏତ ସେଥିପାଇଁ ସରକାର ଜନସାଧାରଣଙ୍କୁ ବସ୍ ଯୋଗାଇ ଦେବାରେ, ସରକାରୀ ବସ୍ ସେବା ଯୋଗାଇ ଦେବାରେ ବିଫଳ ହେଇଛି ବା ଆମେ କହିପାରିବା ସେଇଥିପାଇଁ ସରକାର ୟାଙ୍କ ଉପରେ ଏପର୍ଯ୍ୟନ୍ତ ଯୋଉ ନକଲ କଷିବା କଥା ଆପଣ ଯୋଉ କହୁଥିଲେ, ସେ ନକଲ କଷିବାରେ ବିଫଳ ହେଇଛି। ଆଜି ଯେତେବେଳେ ଗୋଟେ ଯୋଜନା ଆଣିକି ଆସିଛନ୍ତି, ସେମାନେ ଏତେ କ୍ଷମତାଶାଳୀ ହେଇଯାଇଛନ୍ତି ଏଇ 30, 35, 40 ବର୍ଷ ଭିତରେ ସରକାର ଭିତରେ ରହିକିରି, ସେମାନେ ସରକାରର ଏଇ ଯୋଉ ମାନେ ଯୋଉ ଜନାଭିମୁଖୀ ଯୋଉ ଗୋଟେ ଫଇସଲା, ଯୋଉ ଜନାଭିମୁଖୀ ଯୋଉ ଇଏଟାକୁ ମାନିବା ପାଇଁ ନାରାଜ ନୁହନ୍ତି।
ଆମେ ଦେଖିଛେ କି ଶୀତତାପ ନିୟନ୍ତ୍ରଣ ରୁମ ଭିତରେ ବସିକି ରାତାରାତି ତୋଗଲକି ଫରମାନ ଶୁଣେଇ ଦିଆଯାଉଛି, କାଲି ଅମୁକ ଜିଲ୍ଲାରେ ବନ୍ଦ ହବ, ଓଡ଼ିଶାରେ ବନ୍ଦ ହବ। କିନ୍ତୁ ସାଧାରଣ ଲୋକ କେତେ ହଇରାଣ ହୁଅନ୍ତି ଆପଣ କଣ ଜାଣିଛନ୍ତି? ଗୋଟେ ଲୋକ ଘରୁ ବାହାରିଲା, ସେ ଗୋଟେ ଜାଗାକୁ ଯିବ, ଯେତେବେଳେ ବସ୍ ନାହିଁ, ଅଟୋ କରିବ, ନହେଲେ ପ୍ରାଇଭେଟ କାର ନବ। ଯୋଉ ଗରିବ ରାଜ୍ୟର ଲୋକ ଖାଇବାକୁ ଦି ମୁଠା ପାଉନାହାନ୍ତି, ସେଠି ଲୋକ ପ୍ରାଇଭେଟ ବସ୍ ଯୋଗୁ ଟ୍ୟାକ୍ସି କରିକି ଯିବ ହଉ କି ଅଟୋ ନେଇକି ଯିବ। ଏ କଥା କଣ ବାଧୁନି? ଆପଣମାନେ ତ ବିଜନେସ କରୁଛନ୍ତି, ଏଇ ଲୋକମାନଙ୍କ ପାଇଁ ଆପଣଙ୍କର ବସ୍ ଚାଲୁଛି। ଯଦି ଲୋକମାନଙ୍କୁ ହଇରାଣ କରିବେ, ତାହେଲେ ଆପଣଙ୍କ ପାଇଁ କଣ ମଣିଷତ୍ୱ ନାହିଁ? ଅଳ୍ପ ଦିନ ତଳେ ଆମେ ଦେଖିଛୁ, ଲୋକମାନେ ଘରୁ ବାହାରିଥିଲେ ସୁନ୍ଦରଗଡ଼ ଯିବା ପାଇଁ, ଯାଜପୁର ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଯିବା ପାଇଁ ବାହାରିଛନ୍ତି, ମୁଣ୍ଡରେ ବୋଝ ଧରିକି ଠିଆ ହେଇଛନ୍ତି, ବସ୍ ଆଜି ଚାଲୁନି, କଣ କରିବେ? ଅଟୋ ଯିଏ 50 ଟଙ୍କା ଘରକୁ ପହଞ୍ଚି ପାରିଥାନ୍ତା, ସେ ଅଟୋରେ 600 ଟଙ୍କା ଦଉଛି। ତାହେଲେ ଏଇ ଯୋଉଟା ଆମେ ଦେଖିବା, ଇଏ ଦାଦାଗିରି ତ ଆଉ କଣ? ଯଦି ପ୍ରାଇଭେଟ ବସ୍ ବାଲାଙ୍କର ଏମିତି ଦାଦାଗିରି ଆଗକୁ ଚାଲିବ, ତାହେଲେ ନିଶ୍ଚୟ ଯଦି ଲୋକ ଏହାର ବିରୋଧ କରିବେ, ତାହେଲେ କଣ ଭଣାରୁଜା ହବ? ତାପରେ କହିବେ ଆମର ଲୋକ ଗାଡି ମଟର ଭାଙ୍ଗି ପକାଇ ଦେଲେ। ନିୟମ ଯାହା କହୁଛି, ଯାହା ସରକାରୀ ନିୟମ ଅଛି, ଓଡ଼ିଶା ମୋଟର ଯାନ ଆଇନ ଅଛି, 1988 ସେକ୍ସନ 75(5)ରେ କୁହାଯାଇଛି, ଯଦି କୌଣସି କାରଣରୁ ଯାତ୍ରୀବାହୀ ଆଉ ବସ୍ ଚଳାଚଳ ବନ୍ଦ ହଉଛି, ଗାଡି ମାଲିକ ମାନେ ମାସେ ଆଗରୁ ଆରଟିଓ କୁ ଇନଫର୍ମ କରିବେ, ତାହେଲେ ସରକାର ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା ବାହାର କରିବେ। କିନ୍ତୁ ଯଦି ରାତିରେ ମିଟିଂ ହବ, ସକାଳୁ ସକାଳୁ ଶୁଣି ଦିଆଯିବ କାଲି ବନ୍ଦ ହେଇଯାଉଛି, ଲୋକଙ୍କୁ ଏ ଯୋଉ ହଇରାଣ ହରକତ କରୁଛନ୍ତି, ସରକାର ୟା ଉପରେ ବୁଝିପାରିଲା ପରେ ନିଜର ସରକାରୀ ବସ୍ ବାହାର କରୁଛନ୍ତି। କିନ୍ତୁ ଏବେ ଗୋଟେ ସନ୍ଦେହ ହଉଛି, ଏ ସରକାରୀ ବସ୍ ଗୁଡା ଆକୁ ଚାଲିବ ନା ପୁଣି କବାଡି ବିକ୍ରି ହବ?
ନା, ଦେଖନ୍ତୁ, ଆପଣ ଅନେକ ଗୁଡ଼ିଏ କଥା ୟା ଭିତରେ କହିଲେ, ଯୋଉଟା କି ଆମର ଆଲୋଚନାର ବିଷୟବସ୍ତୁ ବି ଥିଲା। କଥା ସେଇଟା ନୁହେଁ, କଥା ହେଲା ଯେ ଯୋଉ 30-35 ବର୍ଷ ଧରିକି, 2, 3, 4 ଦଶକ ଧରିକି ସରକାରରେ ଏବଂ ସରକାରୀ ବିଭାଗରେ ଯୋଉ ପ୍ରାଇଭେଟ ବସ୍ ମାଲିକମାନଙ୍କ ଯୋଉ ଦବଦବା, ଯୋଉ ପ୍ରଭାବ, ତାର ଫଳରେ ସରକାର ଲୋକଙ୍କୁ, ଜନସାଧାରଣଙ୍କୁ ଯୋଉ ସୁବିଧା ଭାବରେ, ସୁବିଧାଜନକ ଭାବରେ ଅନ୍ୟ ରାଜ୍ୟ ଯେମିତି ଚାଲିଛି, ଆପଣ ଆନ୍ଧ୍ର ଦେଖିବେ, ତେଲେଙ୍ଗାନା ଦେଖିବେ, ସାଉଥରେ ପ୍ରାୟ ଦେଖିବେ ଯେ ସରକାରୀ ବସ୍ ସେବାର ସୁବିଧା ରହୁଛି। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତରୁ ଆପଣ ସେଠି ଗମନାଗମନର ଯୋଗାଯୋଗର ବ୍ୟବସ୍ଥା ସରକାରୀ ବସ୍ ମାଧ୍ୟମରେ। ଆପଣ ସେଠି ବହୁତ କମ ପ୍ରାଇଭେଟ ଲକ୍ଜରିୟସ୍ ବସ୍ ଟୁରିଷ୍ଟ ମାନଙ୍କ ପାଇଁ କିଛି ପାଇପାରନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଆପଣ ବସ୍ ସେବା ସେଠି ପାଇବେ। ତାହେଲେ ଏଇଠି କାହିଁକି ହେଇପାରୁନି? କୋଉମାନେ କରି ଦଉନାହାନ୍ତି? କଣ କେବଳ ଯୋଉମାନେ ଆପଣ ଯେମିତି କହିଲେ ଯେ ଶୀତ ତାପ ନିୟନ୍ତ୍ରିତ କକ୍ଷରେ ବସିକିରି କିଛି ଅଫିସର ଡିସିଜନ ନେଉଛନ୍ତି? ସବୁବେଳେ ସେଇଆ ହଉଛି। ଏବଂ ଯଦି ଏଇମାନେ ଏଇ ଯୋଉ କ୍ଷମତାକୁ, ଯୋଉ ଲୋଭଟାକୁ ଏବଂ ଲାଭ ଲୋଭର ଯୋଉ ମାୟା ଭିତରେ ମାନେ ଯୋଉ ଫସିଛନ୍ତି, ତାଠୁ ଯୋଉ ଦୂରେଇ ଯାଇକରି ଜନସାଧାରଣ କଥା ଯଦି ଚିନ୍ତା ନ କରିବେ, କାରଣ ବସ୍ ସେବାଟା ଖାଲି ଗୋଟେ ବେପାର ନୁହେଁ, ବସ୍ ସେବାଟା ବେପାର ସାଙ୍ଗେ ସାଙ୍ଗେ ଜନସେବା। ଏଇ କଥାଟାକୁ ଯଦି ବସ୍ ମାଲିକ ମାନେ ହୃଦୟଙ୍ଗମ କରିବେ ଏବଂ ଲୋକାଭିମୁଖୀ ପଦକ୍ଷେପ ନେବେ, ସରକାରଙ୍କ ସାଙ୍ଗରେ ସହଯୋଗ କରିବେ, ସରକାର ବି ତାଙ୍କର କିଛି କଥା ରଖିବେ, ତାହେଲେ କଣ ହବ ଯେ ଲୋକ ସୁବିଧା ପାଇବେ ଏବଂ ଲୋକଙ୍କର ଯୋଉ ଆକ୍ରୋଶ, ଧୀରେ ଧୀରେ ଯୋଉ ଆକ୍ରୋଶ, ଯଦି ମନ ହେଲା ବନ୍ଦ କରିଦଉଛନ୍ତି, ଅଧିକା ଭଡା ନେଇଯାଉଛନ୍ତି, ଲୋକଙ୍କୁ ଯୋଉ ଲଦିକି ନେଉଛନ୍ତି ବା ତାଙ୍କର ଏଇ ଯୋଉ ପ୍ରକାର ଯୋଉ ବ୍ୟବହାର ଲୋକଙ୍କ ପ୍ରତି, ତେଣୁକରି ଏ ଯଦି ଲୋକଙ୍କୁ ସେମାନେ ସହଯୋଗ କରିବେ, ସରକାର ବି ଯଦି ସହଯୋଗ କରିବେ, ଗମନାଗମନ ଯଦି ସୁବିଧା ହବ, ପଞ୍ଚାୟତରେ ଯଦି ଲୋକ ଆସିବେ, ତାହେଲେ ବସ୍ ମାଲିକ ମାନଙ୍କ ପ୍ରତି ସାଧାରଣ ଲୋକ ଯୋଉ ଆକ୍ରୋଶ ଅଛି ସେ ବି ଟିକେ ନରମିଯିବ। ନହେଲେ ଆପଣ ଯେମିତି କହୁଛନ୍ତି ଭଙ୍ଗାରୁଜା ହେଇପାରେ, ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହେଇପାରେ।
ଆଉ ସବୁଠୁ ବଡ ସମସ୍ୟା ହେଲା, ଅଣପଞ୍ଜୀକୃତ ବସରେ ଯଦି ଯାତାୟାତ କଲାବେଳେ କୌଣସି ପ୍ରକାର ଅଘଟଣ ଘଟିଗଲେ ଇନ୍ସୁରାନ୍ସ କମ୍ପାନୀରେ କ୍ଲେମ କରିପାରିବେ, ତାଙ୍କୁ କୌଣସି ପ୍ରକାର ସହାୟତା ମିଳିବ, କାରଣ ବସର ରେଜିଷ୍ଟ୍ରେସନ ନାହିଁ, ଫିଟନେସ ନାହିଁ, ତାର ପଲ୍ୟୁସନ ନାହିଁ, କୌଣସି ପ୍ରକାର କାଗଜପତ୍ର ନାହିଁ। ତାହେଲେ ଯୋଉ ଏଇ 6000 ବସ୍, ଯାହାକୁ ଆମେ ଭୂତ ବସ୍ କହିବା, ଏଥିରେ ଯାତାୟାତ କେତେ ବିପଦ, ଏହା ତ ଆମେ ଆପଣ ବୁଝିପାରୁଥିବେ। ତା ଛଡା ଏଇ ଯୋଉ 6000 ବସ୍ କୋଉ କୋଉଠି ଅଛି, ଏପର୍ଯ୍ୟନ୍ତ ଆମ ସରକାର ଖୋଜିକି ପାଇପାରୁନାହାନ୍ତି। ଯଦି ଆପଣଙ୍କ ପାଖରେ 14,000 ବସର ତଥ୍ୟ ନାହିଁ, 6-8 ହଜାର ବସର ତଥ୍ୟ ଅଛି, ତାହେଲେ ଏଇ 6000 ବସ୍ ଏବେ କୋଉଠି ଚାଲୁଛି, ଏ କଥା କିଏ କହିବ?
ଏଇଟା ତ ଗୋଟେ ବିରାଟ ପ୍ରଶ୍ନ ଆଜ୍ଞା। 14,000ରୁ 6000, ହୁଏତ 200 500 ହେଇଥିଲେ ସିଏ ଗୋଟେ ଅନ୍ୟ କଥା ଯେ କୋଉ ଗାଡି ଆକ୍ସିଡେଣ୍ଟ ହେଇଛି, କାହାର ଫିଟନେସ୍ ରହିପାରୁନି ବା କୌଣସି କାରଣରୁ କିଛି ବସ୍ କିଛି ଦିନ ହେଲା ଚାଲିନି। କିନ୍ତୁ 6000 ଗୋଟେ it's very very big number ଏବଂ ସରକାରଙ୍କ ଇଏରେ ନାହିଁ। ପୁଣି ସରକାର ସେଇ ବସ୍କୁ ନେଇକି ଗୋଟେ ନୂଆ ଯୋଜନା ବି କରୁଛନ୍ତି, ଇଲେକ୍ସନଟା ପାଖକୁ ଆସୁଛି। ଏଇଭଳିଆ ପରିସ୍ଥିତିରେ ଗୋଟେ ଧୂଆଁଳିଆ ଚିତ୍ରଟେ ଲୋକଙ୍କ ସାମ୍ନାକୁ ଯାଉଛି। କିନ୍ତୁ ଏଇଟା ସମସ୍ତେ ସ୍ୱୀକାର କରିବେ ଯେ ଯୋଉ ପ୍ରାଇଭେଟ ବସ୍ ମାଲିକ ମାନେ ବି ଲୋକଙ୍କର ମନ ଭିତରେ ନାହାନ୍ତି, ଲୋକଙ୍କର ଘୃଣାର ପାତ୍ର ବା ସମାଲୋଚନାର ଯୋଉ ତାଙ୍କ ମନ ଭିତରେ, ସାଧାରଣ ଲୋକଙ୍କ ମନ ଭିତରେ ସାଧାରଣ ବସ୍ ମାଲିକ ମାନଙ୍କ ପ୍ରତି ଗୋଟେ ଭଲ ଭାବନା ଆଦୌ ନାହିଁ। କିନ୍ତୁ ସରକାର ଏ ଭିତରେ ଯୋଉ ସରକାର ଯୋଉ କହୁଛନ୍ତି ଆପଣ, କାରଣ ତାକୁ କିଏ ଦେଖିବେ ଫିଟନେସ୍ ଅଛି କି ନାହିଁ, ବସଟା ଠିକ ଭାବରେ ଚାଲୁଛି କି ନାହିଁ, ସରକାର କରିଥିବା ଯୋଉ ନିୟମ, ଯୋଉ ସୁବିଧା ସୁଯୋଗ ଯାତ୍ରୀମାନଙ୍କୁ ପ୍ରାଇଭେଟ ବସ୍ ଓନର୍ସ ମାନେ ଦଉଛନ୍ତି କି ନାହିଁ, ସେଇଟା କିଏ ଦେଖିବ? ତା ଦେଖିବା ପାଇଁ ଯୋଉ ଡିପାର୍ଟମେଣ୍ଟ ଅଛି ସିଏ କରୁନି। ଦ୍ୱିତୀୟରେ ସରକାରଙ୍କ ଯୋଉ ନିଜ ସଂସ୍ଥା, ତା ବସ୍ ଗୁଡାକ ଆପଣ ଯେମିତି କହୁଛନ୍ତି ସେ ନାଲି ବସ୍ ଗୁଡା କୁଆଡେ ଗଲା, ବର୍ତ୍ତମାନ ନାଲି ବସ୍ ଗୁଡା କୁଆଡେ ଗଲା, ତ ସିଏ ବି ଗୋଟେ କଥା। ତେଣୁକରି ଏଇଟା ଯୋଉ ଉଭୟ ଗୋଟେ ଯୋଉ ଦି ଫଳିଆ ଯୋଉ ଚିତ୍ର ହଉଛି ଯେ ଆମେ ସରକାରକୁ ଗୋଟେ କ୍ଲିନ୍ ଚିଟ୍ ଦେଇପାରିବା ନାହିଁ ଏବଂ ବସ୍ ମାଲିକ ମାନେ ତ ନିଶ୍ଚିତ ଭାବରେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ଜନସାଧାରଣଙ୍କର ସ୍ୱାର୍ଥର ଜମା ସେମାନେ ପରିପ୍ରେକ୍ଷୀରେ ନାହାନ୍ତି।
ଆମେ ଦେଖିଛୁ ଯୋଉ ହାତ ଗଣତି ସରକାରୀ ବସ୍ ଚାଲୁଛି, ସେ ସିଟ୍ ଗୋଟେ ସବୁ ଖାଲି ପଡିଥାଏ, ଅଥଚ ପ୍ରାଇଭେଟ ବସ୍ ସିଟ୍ରେ ଏତେ ଫୁଲ ହେଇକି ଲୋକ ସବୁ ଠିଆ ହେଇକି ଯାଆନ୍ତୁ। ଏ ବିଷୟରେ ଆମେ ପଚାରି ବୁଝିଲୁ, ସେଠି ଜଣେ ସରକାରୀ ବସର କର୍ମଚାରୀ କହିଲେ, ସେଠି ଯଦି ଆମେ ଯାତ୍ରୀ ପଠଉଛୁ ଆମକୁ କମିଶନ ମିଳୁଛି, ସେଥିପାଇଁ ଆମେ ଯାତ୍ରୀ ସେଠି ପଠଉଛୁ। ଏଠି ତ ଯଦି ସିଟ୍ ଅଛି ଆମେ ସେତିକିରେ ଲୋକ ନେଲେ ଏ ପଇସା ତ ଆମ ଡିପାର୍ଟମେଣ୍ଟକୁ ଯିବ, ଆମକୁ କଣ ମିଳିବ? ଯଦି ଏମିତି ଚିନ୍ତାଧାରା ରଖିବେ କର୍ମଚାରୀ, ତାହେଲେ ସେ ନିଶ୍ଚୟ ଲୋକ ବୁଡେଇ ଦେବେ। ଏଥିରେ ଆମେ ଦୋଷ କାହାକୁ ଦେବା, ନା ସରକାରକୁ ନା ପ୍ରାଇଭେଟ ବସ୍ ଆସୋସିଏସନକୁ?
ନାଇଁ, ଦେଖନ୍ତୁ, ସେ ବି ଗୋଟେ କଥା। ସେଠି ଲୋକ ଚରିତ୍ର, ଏଇଟା ସାଧାରଣ ଲୋକ ଚରିତ୍ର। କାରଣ କିଏ ସେ ସରକାରୀ କର୍ମଚାରୀ ତ ଆଉ ଜନ୍ମ ହେଇନି, ସେଇ ସାଧାରଣ ଲୋକଙ୍କ ଭିତରେ ସେ ଯାଇକି ସରକାରୀ କର୍ମଚାରୀ ହେଇଛି।
ଦ୍ୱିତୀୟ କଥା, ଏଇ ଯୋଉ କମିଶନ ଦବ, କେମିତି କମିଶନ ଦବ? କାରଣ ସରକାରୀ ବସରେ ଯଦି ଧରନ୍ତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଧରନ୍ତୁ 10 ଟଙ୍କା ସରକାରୀ ବସରେ, ତ ପ୍ରାଇଭେଟ ବସ୍ ଯଦି 15 ଟଙ୍କା ନେଉଛି, ସେ 15 ଟଙ୍କା 2-3 ଟଙ୍କା ତାକୁ ଦେବ ନିଶ୍ଚିତ ଭାବରେ। ତେଣୁକରି ସେ ଚେକି ଚେକି ପାସେଞ୍ଜର ପଠଉଛି। ଇଏ ବି ଗୋଟେ କଥା। ତାକୁ ପୁଣି ଜଗିବ କିଏ? ତାକୁ ପୁଣି ଜଗିବ କିଏ? ତ ଯୋଉ ଜନସାଧାରଣରେ ସେ ବସ୍ ମାଲିକ ହୁଅନ୍ତୁ, ସାଧାରଣ ହୁଅନ୍ତୁ, ବା ଯୋଉମାନେ ଭାଇମାନେ କଣ୍ଡକ୍ଟର ହେଲ୍ପର ହଉଛନ୍ତି ବା ଡ୍ରାଇଭର ହଉଛନ୍ତି, ବା ଆମେ ଯୋଉମାନେ ଯାତ୍ରୀ କହୁଛୁ, ଆମ ଭିତରେ ତ ବି ସଚେତନତା ହେବା ଦରକାର ଯେ ଭାଇ, ଇଏ ଶୋଷଣ ବା ଇଏ ଅନ୍ୟାୟ, ୟାର ପ୍ରତିବାଦ ହେବା ଦରକାର। ଏଇଟା ଏମିତି ହବା କଥା ନୁହେଁ। ଆମେ ବସ୍ ଟିକେଟ ମାଗିବା ଦରକାର, ଦୂରତ୍ୱ ପଚାରିବା ଦରକାର, କିଲୋମିଟର ପ୍ରତି କେତେ ସରକାର କରୁଛନ୍ତି ଏବଂ କେତେ ତମେ ନଉଛ। ଇଏ ହେଲେ ସମାନ ହେଇଯିବ।
ଜାଣିବେ କେମିତି? କାରଣ ଆମେ ଦେଖିଛୁ ଅଟୋ ପାଇଁ ଏଠି ନିୟମ କରାଯାଇଥିଲା, ଝାରସୁଗୁଡ଼ା ଅଟୋ ପାଇଁ ନିୟମ କରାଯାଇଛି କି କୋଉଠୁ କେତେ ଟଙ୍କା, 10 ଟଙ୍କା, 20 ଟଙ୍କା, ତ କେହି ବି ମାନୁନାହାନ୍ତି। ଯଦି ଆମେ ଅଟୋ ବାଲା କହୁଛୁ କି ଏଇଠୁ ତ ଏତିକି ଦୂର କିଷାନ ଛକରୁ ନୂଆ ବସ୍ ଷ୍ଟାଣ୍ଡ ଅଛି, 10 ଟଙ୍କା 15 ଟଙ୍କା, ତମେ ସେତିକି ଦଉନ, କିନ୍ତୁ ଆମେ ଜାଣିନୁ। ସରକାର ପ୍ରଶାସନ କଣ କରିଛନ୍ତି? ଗୋଟେ ବୋର୍ଡ ଲଗେଇ ଦେଇଛନ୍ତି ଛୋଟ ଜାଗାରେ, ଅନ୍ଧାର ଜାଗାରେ ବୋର୍ଡ ଲଗେଇଦେବେ, ଲୋକ କିଏ ଯିବ, କାହା ପାଖରେ ସମୟ ଅଛି? ତାପରେ ତ କମ୍ପ୍ଲେନ କଲେ ବି କେହି ଶୁଣିବାକୁ ରାଜି ନୁହନ୍ତି। କାରଣ 10 ଟଙ୍କା କିଏ ଦେବେ, ସେଟା ଫୋନ ପେ କି କୋଉଥିରେ ପେ କଲେ ଜାଣିପାରିବ। ମୁଁ 10 ଟଙ୍କା ଦେଲି, 15 ଟଙ୍କା ଦେଲି, କିଏ ଦଉଛନ୍ତି, ତାହେଲେ ଲୋକ କେମିତି ଜାଣିବେ? ତାହେଲେ ଏ ଯୋଉ ନିୟମଟା
ଦେଖିବେ, ଶାସନ ଆଉ ପ୍ରଶାସନ ର କୌଣସି ନିୟମ ଏଠି କାର୍ଯ୍ୟକାରୀ ହଉନାହିଁ। ଏଠିକା ଯୋଉ ଜନସାଧାରଣ, ବିଶେଷ କରି ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଯୋଉ ଜନସାଧାରଣ ଏଠି ଶୋଷଣର ଶିକାର ହେଉଛନ୍ତି। କେବଳ ଏଇ ଯୋଉ ଗମନାଗମନ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ। ଏବଂ ଏଠି ପ୍ରଶାସନ ସବୁବେଳେ ମୁଁ ଭାବୁଛି ଯେ ଜନବିରୋଧୀ କାମରେ ଏଠି ଲିପ୍ତ ଅଛନ୍ତି। କାରଣ ଜନସାଧାରଣଙ୍କ ସମସ୍ୟାକୁ ପ୍ରାକ୍ଟିକାଲି ଯାଇକି ନ ବୁଝିକରି ଅଫିସ ଭିତରେ ବସିକିରି ବା ଶୀତ ତାପ ନିୟନ୍ତ୍ରିତ କକ୍ଷ ଭିତରେ ବସିକିରି ଆଇନଟାକୁ ଖାଲି କେବଳ ଫଲୋ କଲେ ହବନି। ବେଳେବେଳେ ଲୋକଙ୍କ ପାଖକୁ ଯିବାକୁ ପଡିବ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ପଡିବ ଏବଂ ବିଭିନ୍ନ ସମୟରେ ସ୍ଥାନୀୟ ସମସ୍ୟା ଗୁଡ଼ିକୁ, ସ୍ଥାନୀୟ ଲୋକମାନଙ୍କର ଭଏସକୁ, ଆବାଜକୁ ବି ଶୁଣିବା ପାଇଁ ପଡିବ ଏବଂ ତାକୁ ନେଇକି ବିଚାର କରିବା ପାଇଁ ପଡିବ।
ସରକାର ତ କଳା ଆଭିମୁଖ୍ୟ ଶୁଣାଇଦେଲେ, ଯଦି ତମେ ଆମକୁ ବ୍ଲାକମେଲ କରିବ, ଆମକୁ ଧମକ ଦବ, ଆମ ହାତରେ ଅଛି କି ଆମେ କଡ଼ାକଡ଼ି ଚେକିଂ କରିବୁ, ତମ ଯୋଉ ଭୂତ ବସକୁ ଲଗାମ ଲଗେଇବୁ ଏବଂ ଦେଖିଲି ଯଦି ଆଇନରେ ତମେ ଖିଲାପ କଲ, ତମର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆମେ ଜବତ କରିବୁ। ୟାକୁ ନେଇ ଆଗକୁ ପୁଣି ଆନ୍ଦୋଳନ ହବ, ପୁଣି ସାଧାରଣ ଲୋକ ହଇରାଣ ହେବେ। ତାହେଲେ ସରକାର ଯଦି କିଛି ଷ୍ଟେପ ନଉଛି ବି ବିପଦ, ଯଦି ନ ନଉଛି ବିପଦ, ତାହେଲେ ସରକାର କରିବ କଣ? କଣ ଭାବୁଛନ୍ତି ଆପଣ?
ନାଇଁ, ସରକାରଙ୍କ ହାତରେ କ୍ଷମତା ଅଛି, ଏସ୍ମା ଲାଗୁ କରିପାରନ୍ତି ସରକାର, ସେ ଗୋଟେ ବଡ କ୍ଷମତା ଅଛି। ଦ୍ୱିତୀୟ କଥା, ସରକାର ଏଇ ତାଙ୍କ ଯୋଉ ନିୟମ କାନୁନ ଭିତରେ ଲୋକଙ୍କୁ ସଚେତନତା ଯଦି କରିପାରିଲେ ଏବଂ ଗୋଟେ ସରକାରଙ୍କର ଯଦି ଯୋଜନା କେବଳ ନିର୍ବାଚନ ଆଭିମୁଖ୍ୟ ଯୋଜନା ନ ହେଇକି ଯଦି ସବୁଦିନ ଗୋଟେ ଯୋଜନା, ତାହେଲେ ତାକୁ ଲୋକାଭିମୁଖ କରାଯାଉ, ଲୋକଙ୍କୁ ସଚେତନ କରାଯାଉ ଏବଂ ଗୋଟେ ଆମିକେବଲ ସଲ୍ୟୁସନରେ ବାହାରୁ। ତା କାହାର ଧମକିରେ, କୌଣସି ପ୍ରାଇଭେଟ ପାର୍ଟିର ଧମକିରେ ବା କୋଉଠି ପ୍ରାଇଭେଟ ସଂଗଠନର ଧମକିରେ ସରକାର ଦବି ନଯାଉ। ସରକାର ଆଇନ ଅନୁଯାୟୀ ଏବଂ ଲୋକଙ୍କ ପାଇଁ ଯାହା ଭଲ ତାର ପଦକ୍ଷେପ ନିଅନ୍ତୁ ଏବଂ ଲୋକ ଏବଂ ଉଭୟ ବସ୍ ମାଲିକ, ସର୍ବସାଧାରଣ ସମସ୍ତେ ଏଥିରେ ସରକାରଙ୍କୁ ସହଯୋଗ କରନ୍ତୁ।
ଘରୋଇ ବସ୍ ମାଲିକ ସଂଘର ଦାଦାଗିରିରେ ଆଉ ସରକାର ମୁଣ୍ଡ ନୁହେଁବେ। ସରକାର ଏବେ ନିଜସ୍ୱ ବସ୍ ପୁଣି ଚାଲୁ କରିବେ। ଯୋଉ ଭୁଲଟା ହେଇଗଲା 90 ଦଶକରେ, ଆଉ ସେ ଭୁଲ ହବନି। ଲୋକଙ୍କର ଆଶା ଅଛି କି ଲକ୍ଷ୍ମୀ ବସ୍ ଚାଲିବ, ଆମେ ଗାଁରୁ ସହରକୁ ଯାଇପାରିବୁ, ନିଜର ବ୍ଲକକୁ ଯାଇପାରିବୁ। ଏବେ ଆଉ କୌଣସି ଅଟୋରେ ହଉ କି ଟ୍ୟାକ୍ସିରେ ହଉ ଆମକୁ ଝୁଲିକି ଯିବାକୁ ପଡିବ। ହେଲେ ଏ ଗୋଟେ ସନ୍ଦେହ ସୃଷ୍ଟି ହଉଛି କି ଯୋଉ ସରକାର ଏବେ ଯୋଉ ଜିଦ୍ଦି କରିଛନ୍ତି କି ଆମେ ଏଇଟା କରିବୁ, ଭଲ କଥା, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏ ରାଜନୀତି ପାଇଁ ତ ହଉନି। ନିର୍ବାଚନ ପରେ ପୁଣି ଶୀତଳ ଭଣ୍ଡାର ଚାଲିଯିବନି? ପୁଣି ସେଇ ଯୋଉ ଦାମିକିଆ ବସ୍ ସବୁକୁ କବାଡ଼ିଖାନାକୁ ଚାଲିଯିବନି, ଯେମିତି 90 ଦଶକ ଚାଲିଗଲା? ଆଶା କରୁଛୁ ଏହା ନ ହଉ। ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ କି ଆପଣ ଯେଉଁ ବି ଯୋଜନା କରୁଛନ୍ତି, ସେ ଯୋଜନା ଲୋକମୁଖୀ ହଉ। ଆଉ ଏଇ ଯୋଉ ପ୍ରାଇଭେଟ ସଂସ୍ଥା ପରିକା ଯେତେ ଅଛନ୍ତି ସଂସ୍ଥା, ତାଙ୍କୁ ଟିକେ ଉପରେ ନଜର ରଖାଯାଉ, କାରଣ ତାଙ୍କ ଦାଦାଗିରି ପାଇଁ ଲୋକେ ହଉଛନ୍ତି ହଇରାଣ। ଯଦି ଲୋକ ହଇରାଣ ହେଇ ଚାଲିବେ, ତାହେଲେ ନିଶ୍ଚୟ ପକ୍ଷେ ଏହାର ପ୍ରତିବାଦ ହେବ ଏବଂ ଲୋକ ଭାବିବେ କି ଆମ ସରକାର କେବଳ ରାଜନୀତି ପାଇଁ ଆମ ପଛରେ ପଡିଛନ୍ତି। ପ୍ରତି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍, ମୋ ବସ୍ ଯୋଜନା। ହେଲେ ଏସବୁ ଭିତରେ ଆମର ଉପାନ୍ତ ଅଞ୍ଚଳ କଥା ମନେ ଅଛି ତ, ଯୋଉଠି ଏବେ ବି ପ୍ରାଇଭେଟ ବସର ରାଜନୀତି ଚାଲେ? ପଡୋଶୀ ଆନ୍ଧ୍ର ହଉ, ଛତିଶଗଡ଼ ହଉ, ଝାଡଖଣ୍ଡ ହଉ, ସେଠି ଭଙ୍ଗା ତଗରା ବସ୍ ସବୁ ଆଣିକି ଚଲାଯାଏ। ଯୋଉଠି ବସିଥିଲେ ବି ସେଠି ଯାତ୍ରୀ ନିଜ ସିଟ୍ ବି ହଲୁଥାଏ, ତଳ ଯୋଉ ପଟା ବି ହଲି ଯାଉଥାଏ, କିନ୍ତୁ ସେ ଯାତାୟାତ କରେ, କାରଣ ତା ପାଖରେ ଅପସନ ନାହିଁ। ସରକାର ଯୋଉ କହୁଛନ୍ତି କି ଆମେ ଏଠି ବସ୍ ଚଲେଇବୁ, ପ୍ରଥମେ ଉପାନ୍ତ ଅଞ୍ଚଳ କଥା ବୁଝିବେ ତ। ଆମେ ଦେଖିବା କୋରାପୁଟ ହଉ, ମାଲକାନଗିରି ଜିଲ୍ଲା ହଉ, କଳାହାଣ୍ଡି ହଉ, ଏସବୁ ଅଞ୍ଚଳରେ ଏବେ ବି ପଛରେ ପଡିଛନ୍ତି। ଯଦି ଆମେ ତାକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା, ଅନ୍ତତଃ ପକ୍ଷେ ଆରମ୍ଭ ସେଇଠୁ କରାଯାଉ।
ସରକାରୀ ବସ୍ ସେବାକୁ ସେଠୁ ଆରମ୍ଭ କରାଯାଉ, ଲୋକ ବେଶୀ ଉପକୃତ ହେବେ। କାରଣ ଛାତ ଉପରେ ଚଢିକି ଯିବା ପାଇଁ କାହାକୁ ଭଲ ଲାଗେ? ସମସ୍ତେ ନିଜ ଜୀବନକୁ ଡରନ୍ତି, କିନ୍ତୁ ଅପସନ ନାହିଁ, ତେଣୁକରି ବାଧ୍ୟ ହଉଛନ୍ତି କି ଏଇ ଯୋଉ ଭଙ୍ଗା ଦଦରା ଗାଡି ବସରେ ଯିବା ପାଇଁ। ତା ଛଡା ସେଇ ଜିଲ୍ଲାର ଆରଟିଓ ମାନଙ୍କୁ ମଧ୍ୟ ସରକାର ଟିକେ ତାଗିଦ କରିବା କଥା। କେବଳ ପକେଟ ଗରମ କଲେ ହବନି। ଆପଣମାନେ ଲୋକଙ୍କ ଜୀବନ ଉପରେ ଖେଳୁଛନ୍ତି କାହିଁକି? ମୋଟା ଅଙ୍କର ଦରମା ପାଉଛନ୍ତି। ଯଦି ଦେଖୁଛନ୍ତି ଏମିତି ଭଙ୍ଗା ଦଦରା ବସ୍ ଚାଲୁଛି, ତାହେଲେ ୟାକୁ ବନ୍ଦ କାହିଁ କରୁନାହାନ୍ତି? ୟାକୁ ଆପଣ ଜବତ କାହିଁ କରୁନାହାନ୍ତି? ଯଦି ଏସବୁ ହେଇ ନ ପାରିଲା, ତାହେଲେ ଏଇ ଯୋଜନା କେବଳ ଫମ୍ପା ମାଠିଆ ପରି ନିର୍ବାଚନ ପରେ ପୁଣି ଫାଟିଯିବ। ଆଜିର ଆଲୋଚନାକୁ ଏଇଠି ସମାପ୍ତ କରିବା। ଆମ ସହିତ ଥିଲେ ଆମର ଅତିଥି ବିଜୟ ଦାସ ମହୋଦୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯୋଜନା ତ ଭଲ ସରକାରଙ୍କର, ଆଗକୁ ଦେଖାଯାଉ କଣ ହଉଛି। ନମସ୍କାର।